ଦେଖିପାରୁଥିବେ ଚିକେନ୍ କେମିତି ପୁରା ସିଝିଛି, ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ଖାଇବା। ୱାଓ, କେତେ ବଢ଼ିଆ ହେଇଛି! ସିରିୟସଲି ବିଶ୍ୱାସ କରିପାରୁନି ମୁଁ ବନେଇଛି। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ସଣ୍ଡେ, ତ ଆମେ ସନ୍ଧ୍ୟାବେଳେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିଯାଇଛୁ। ବର୍ତ୍ତମାନ ଦି ମୋଟି ଯାକ। ସୋ ଆମ ଭିଡ଼ିଓରେ ବନେଇ ରୁହନ୍ତୁ, ବ୍ଲଗ୍ଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି
ସବସ୍କ୍ରାଇବ କରିଦେବେ।
ମୋ କହିବା ପୂର୍ବରୁ ସେ ସବୁ ସାରିଦେଲା। ଆଉ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ କେମିତି ଲାଗିଲା। ତ ଆଜି ଯେହେତୁ ସଣ୍ଡେ, ଆଉ ଜାଣିଛନ୍ତି ତ, ମୁହଁ ଦେଖିକି ଆଉ ଜାଣିପାରୁଥିବେ। ତ ଚାଲନ୍ତୁ, ଆଜି ଆମର ଗୋଟେ ସ୍ପେଶାଲ ଜିନିଷ ହେଉଛି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି ଆଉ ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରିଛି। ଆଉ ଟୋଟାଲି ଜାଣିନି। ଦେଖ କି ଆକ୍ଟିଂ, ଆକ୍ଟିଂ ମାନେ ଆକ୍ଟିଂରେ ଇଏ ନୋବେଲ ପୁରସ୍କାର ପାଇବ। ତ ଚାଲନ୍ତୁ ତୁ ଜାଣିନୁ?
କଣଟା?
ସେଇଥିପାଇଁ କାନ୍ଧରେ ହାତ ପକେଇ ଦେଇକି ଆଜି ଭଲ ମାଲିସ କରୁଛି ଗଲା ମତେ। ଆଉ ତ ଚାଲନ୍ତୁ ଯିବା ଆଗେ ଆମର ମୋର ଘରୁ ଘର ମୋର କିଚେନକୁ ଚାଲନ୍ତୁ ଯିବା। ତାପରେ ମତେ ଆଜି କ'ଣ କରୁଛି। ତ ଫାଇନାଲି ମୁଁ କିଚେନକୁ ଏଣ୍ଟ୍ରି କରିଦେଇଛି। ଆଉ ଇଏ ଦେଖନ୍ତୁ, କିଚେନକୁ ଏଣ୍ଟ୍ରି କରିବା ଭିତରେ ଆଜି ଭାଇ ଦିନକୁ 5 ଥର ଖଣ୍ଡେ ଖାଇଲାଣି। ମୁଁ ମୋଟି ହେଇଯାଉଛି, 5 ଥର ଖାଇସାରିଲାଣି। ମୁଁ କହିଦେଉଛି କ'ଣ କ'ଣ ଖାଇଲା। ସକାଳେ ପଖାଳ ଖିଆ ହେଲା, ଖରାବେଳେ ଭାତ ଖାଇଲା।
ସକାଳେ ବିସ୍କୁଟ ଚା।
ଆଉ ଚା ବିସ୍କୁଟ ଷ୍ଟାର୍ଟ ହେଲା। ତାପରେ କ'ଣ ଖାଇଲା? ପଖାଳ ଖାଇଲା। ତାପରେ ଖରାବେଳେ ପୁଣି ଗରମ ଭାତ, ପୁଣି କିଛି ସମୟ ପରେ ଭୋକ ଲାଗିଲା ବୋଲି ବିସ୍କୁଟ ମିକ୍ସଚର। ତାପରେ ବିସ୍କୁଟ ମିକ୍ସଚର ଖାଇକି ପୋଛି ପାଛି ଗଲା, ଗିନା ଧୋଇକି ପୁଣି ଥରେ ନେଇକି ଆଇଲା। ମୁଁ କହିଲି କ'ଣ ନେଇକି ଆଇଲା? ଦେଖିଲା ପଖାଳ ଧରିକି ଆଇଛି ଗିନାରେ। ଏବେ ପୁଣି କିଚେନକୁ ଆସିଲା ପରେ ଛତୁଆ ଖାଉଛି। ଏ ଭଗବାନ, ମୁଁ ଆସିକି କ'ଣ ଦିନ ଯାକ ମୋଟି ବସି ଖାଉଛି କି? ଦେଖନ୍ତୁ ହାଲ, ଦେଖନ୍ତୁ, ଶୁଖୁଆ ଭଳିଆ ଦେଖାଉଛି। ମତେ ଦେଖନ୍ତୁ।
ମୋ ପେଟ ବାହାରି ଯାଉଛି ମୁଁ।
ପେଟ ବାହାରି ଯାଉଛି କହ। ଚାଲନ୍ତୁ, ସିଏ ତାର ଖାଉ ମୋଟି, ସେ ଖାଇ ଖାଇକିନା ମୋଟି ହବ। ତ ଖାଇ ଖାଇ ମୋଟି ହବ। ମୁଁ ଟିକେ ପତଳା ହେବି। ମୁଁ ତତେ ଦେଖି ଦେଖି ମୁଁ ମୋଟା ହେଇଯାଉଛି, ମୁଁ ଜାଣିପାରୁନି। ମୁଁ ଖାଉନି, ମୁଁ ମୋଟା ହେଇଯାଉଛି। ହବନି ଏଇଟା। ତ ପୁଣି ତା ଭିତରେ କେତେଥର ଖିଆ ହବ, ପୁଣି ରାତିରେ ପୁଳାଏ ଖିଆ ହବ, ଆପଣ ଜାଣିନାହାନ୍ତି କିଛି।
ନା, ରାତିରେ କଣ ଖିଆ ହଉଛି କି?
ଆଉ ତୁ କଣ ଜାଣିଛୁ? ତୁ ବି ଜାଣିନୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ବନଉଛି ମୁଁ। ତ ଏଠି ମୁଁ ଚିକେନ୍ ସହ ପଳେଇ ଆସିଛି, ଦେଖିପାରୁଥିବେ। ତ ଚିକେନ୍ ବନଉନି, ବିରିୟାନୀ ବନଉଛି। କିନ୍ତୁ ଆଜି ଗୋଟେ ନୂଆ ବିରିୟାନୀ ବନଉଛି, ଚିକେନ୍ ଟିକ୍କା ବିରିୟାନୀ। ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ମୋଟି ମୋ ମୁଣ୍ଡ ଖାଇଲା, କହିଲା ତୁ ଚିକେନ୍ ଟିକ୍କା ବିରିୟାନୀ କେଉଁଠୁ ଗୋଟେ ଦେଖିଦେଲା ଭିଡ଼ିଓରେ, କହିଲା ସେ ପୋଡ଼ା ପୋଡ଼ା ହେଇଥିବ ଚିକେନ୍, ତାକୁ ବିରିୟାନୀ କର। ତ ସେଇଥିପାଇଁ ମୁଁ ଯେଉଁ ଚିକେନ୍କୁ ଏଠି ଧୁଆ ଧୁଇ କରି ରଖିଦେଇଛି। ଏ ଦେଖନ୍ତୁ ମୋଟି, ତତେ ମୁଁ କହିଥିଲି ଦହି ନେଇକି ଆସିବା ପାଇଁ।
ଆଜ୍ଞା, ଦରକାର ହବ ମୁଁ ନେଇ
କାଳେ ଦରକାର ହବ କହିକି ଆଗୁଆ ଆଗୁଆ ସବୁ ଜିନିଷ ତ ଆଗୁଆ।
ଜାଣିନଥିଲି, ମୁଁ ଯାଉଛି ବିରିୟାନୀ।
ବିରିୟାନୀ ହଉଛି ବୋଲି ତ ଜମା ମୁହଁଟା ଦେଖି ତ ଜମା ଜଣା ପଡୁନି ବିରିୟାନୀ ହେଇଛି। ପକେଇବୁନି ଆ ଦେହରେ, ଏଇଥିରେ ମ୍ୟାରିନେଟ୍ ହବନି, ଜାଗା ହବନି ପୁରା ମ୍ୟାରିନେଟ୍ କରିବାକୁ। ତ ଆଉ ଗୋଟେ ଜାଗାରେ ମ୍ୟାରିନେଟ୍ କରିବା, ବଡ଼ ଜାଗାରେ ମ୍ୟାରିନେଟ୍ କରିବା। ଚିକେନକୁ ଆଗେ ଆମେ ସାଇଡ୍ କରିଦେବା, ଆଗେ ମ୍ୟାରିନେଟ୍ ପାଇଁକିନା ତିଆରି କରିବା।
ସୋ ଦିଦି ଏବେ ଷ୍ଟାର୍ଟ କରିଦେଇଛି ମ୍ୟାରିନେଟ୍ କରିବା ପାଇଁ।
ପ୍ରଥମେ ଦହି ଦବା।
ଏଇଟା ଆମ ଘର ତିଆରି ଦହିଟା।
ତୁ ଶୁଣେ, ନଟଇ ଜମା କରନି, କହିଦଉଛି ତତେ ଆଗୁଆ। ଖାଲି ନଟଇ ଗଲା। ଘର ତିଆରି ଦହିଟା, ମୁଁ ଘରେ ଯୋଉଟା ତିଆରି କରେ ମୁଁ କୁହେ। ତୁ ଜମା ଭୁଲ ଭାଲ କରନି, ଭୁଲ ଭାଲ ହେଇଯିବ, ଭୁଲିଯିବି ସବୁ ଜିନିଷ, ତାପରେ ମନେ ପଡ଼ିବନି, ତାପରେ ମତେ ଆଉ କିଛି କହିବିନି। ଏ ତାକୁ ବି ଛାଡ଼ିଦେ, ତାକୁ ବି ଖାଇ ଦଉଛି।
ମୁଁ ଖାଇନି, ମୁଁ ଦେଖୁଥିଲି ତା ଥିକନେସ୍ କେମିତି ଅଛି।
ଥିକନେସ୍ କେମିତି ନା, ତାକୁ ପୁରେଇକି ଭାତ ଖାଇସାରିଲାଣି। ଏଠି ପକେଇବା ଆମର ଲଙ୍କା ଗୁଣ୍ଡ। ଏବେ ପଡ଼ିବ ଅଦା ରସୁଣ ପେଷ୍ଟ।
2 ଟେବୁଲ ସ୍ପୁନ୍ ବାଲା।
ଆଜ୍ଞା। ଆଉ ପଡ଼ିବ ଏଠି ଜିରା ଆଉ ଧନିଆ ପେଷ୍ଟ। ମୁଁ ପେଷ୍ଟ କରିଦେଇଛି, ଆପଣମାନେ ଚାହିଁଲେ ଗୁଣ୍ଡ ନେଇପାରିବେ, ମୁଁ କିନ୍ତୁ ପେଷ୍ଟ କରିଦେଇଛି ସବୁ। ଆଉ
ଦିଦି ପୁରା ହାତରେ ବାଟିଛି ଏଇଟା।
ହଁ, ମୁଁ ହାତରେ ହିଁ ବାଟିଛି ତ। ଆଉ ଏଇଟା ହେଲା ହଳଦୀ ଗୁଣ୍ଡ।
ସବୁ ଅର୍ଗାନିକ, ଆମେ ନିଜେ ବନେଇଛୁ।
ହଁ, ଆଉ ଲୁଣ।
ଏଇଟା ବି ନିଜେ ବନେଇଛୁ।
ହଁ ବା, ସମୁଦ୍ରରୁ ଯୋଉ ଯାଇଥିଲୁ, ସମୁଦ୍ରରୁ ପାଣି ନେଇକି ଆସିକି ଲୁଣ ମାରିଥିଲୁ, ଖରା ଶୁଖେଇଥିଲୁ, କହିଲା ମୁଁ।
ଯୋଉ ରେଟ୍ରେ ଖରାପ, ମୁଁ ଖାଲି ପାଣି ନେଇକି ଆସିଲି, ଉପରେ ଶୁଖେଇଲା ଶୁଖିଗଲା ସିଏ।
ତେଲ। ଚିକେନ ମସଲା ଟିକେ ପକେଇଦବା। ଆଉ ପଡ଼ିବ ଆମର ଚାଟ୍ ମସଲା। ଆଉ ଟିକେ ଗରମ ମସଲା।
ରୁଚିର।
ଆପଣ ଯେକୌଣସି ପକେଇ ପାରିବେ, ନିଜେ ତିଆରି କରି ପକେଇ ପାରିବେ। ନଟଙ୍କି ମେଣ୍ଟାଲିଆର କଥା ଜମା ଶୁଣନ୍ତୁନି।
ଏଇଟା ରୁଚିର ଗରମ ମସଲା, ସେ ଶୁଣିନୁ?
ହଁ।
ଆଡଭର୍ଟାଇଜଟା।
ମତେ ରୁଚି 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 ଦରକାର।
ରୁଚି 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 ମସଲା ଦରକାର।
ଏବେ ଆମେ ଆକୁ ସବୁ ଭଲସେ ଗୋଳେଇ ଦବା।
ଦହିଟା କେମିତି ଦେଖାଯାଉନି?
ପୁରା ଦହିକୁ ପୁରା ଭଲସେ ପୁରା ମିକ୍ସ କରିଦେବା, ଯେମିତି ହ୍ୱାଇଟ୍ ହ୍ୱାଇଟ୍ ଲମ୍ପସ୍ ପୁରା ଜମା ଦେଖାଯିବନି। ପୁରା ଭଲସେ ଆକୁ ମିକ୍ସ କରିବେ।
ଏଇ ଦେଖାଯାଉଛି ଟିକେ ଟିକେ।
ଆଉ ସେଇଥିପାଇଁ କହିଲି ଆଉ ଭଲସେ ମିକ୍ସ କରିବେ। ତୁ ବୁଝିଲୁ? ତୁ ମଝିରେ ଜମା ଷଣ୍ଢ ପୁରାନି।
ଷଣ୍ଢ ମୁଁ କାହିଁ ପସେଇବି? ଷଣ୍ଢ କାହିଁ ପସେଇବି ମତେ କହ, ଷଣ୍ଢ କାହିଁ ପସେଇବି? ଷଣ୍ଢ କାହିଁ?
ଆରେ ଲୁଣ ପକେଇନି, ଲୁଣ ପକେଇଛି ଟିକେ। ତୋ ସହିତ ଗପରେ ଗପରେ ହେଇକି ମୁଁ ଭୁଲି ଯାଉଛି ଲୁଣ ପକେଇଛି କି ନାହିଁ।
ହଁ, ପଡ଼ିଛି ପଡ଼ିଛି। ମୁଁ କହୁନଥିଲି ସେ ଯୋଉ ଲୁଣ ମାରିବା କଥା, ତ ଲୁଣ ପଡ଼ିଛି।
ତୁ ବଡ଼ କଥାରେ ମନେ ପକେଇଲା ଲୁଣ ପଡ଼ିଛି। ତ ଦେଖିପାରୁଥିବେ, ମସଲା ପୁରା ମାନେ ମିକ୍ସ ପୁରା ଭଲସେ, ଦହି ଫହି କିଛି ଦେଖାଯାଉନି। ଦେଖିବ, ହ୍ୱାଇଟ୍ ହ୍ୱାଇଟ୍ ଏମିତି ଦେଖାଯିବନି, ପୁରା ମିକ୍ସ ହେଇଯିବ। ସେମିତି କରିବେ।
ଚାଟି ଦଉନୁ।
ତୁ ଚାଟିଲୁ।
ଚାମଚ ନେଇକିନା।
କହିଲା ଚାଟି ଦଉନୁ।
ଚାମଚ ନେଇକି ଚାଟି ପକା।
ଆଉ ଟିକେ ଯେହେତୁ ଆମର ଟିକା, ଆଉ ଟିକେ କଲର୍ ପାଇଁ ଆମର ଫୁଡ୍ କଲର୍ ପଡ଼ୁଛି। ଯେହେତୁ ମୁଁ ଭୁଲିଗଲି ଯେଉଁ ଆମର କାଶ୍ମୀରୀ ଚିଲି ପାଉଡ଼ର ଆଣିବାକୁ, ତ ଟିକେ ଫୁଡ୍ କଲର୍ ପକାଉଛି। ଆପଣମାନେ ଫୁଡ୍ କଲର୍ ସ୍କିପ୍ କରିଦିଅନ୍ତି ଆଉ ଇଏ ପକାଇ ଦିଅନ୍ତୁ। ହଁ, ପକାଇ ପାରିବେ ଫୁଡ୍ କଲର୍, ସେମିତି ନୁହେଁ।
ଫୁଡ୍ କଲର୍ ବି ଅର୍ଗାନିକ୍।
ଏଇଟା ଅର୍ଗାନିକ୍ ନୁହେଁ, ଏଇଟା ଶସ୍ତା ବାଲା।
ଆଉ ସେ ଏକା କଥା।
ଆଉ କାଶ୍ମୀର ରେଡ୍ ଚିଲି ପକେଇଦେଲେ ବି ସେ କଲର୍ ଆସିଯିବ। ତ ଦେଖିପାରୁଥିବେ, ଆମର ଏଠି ପୁରା ମ୍ୟାରିନେଟ୍ ଇଏଟା ପୁରା ଦେଖନ୍ତୁ, ପୁରା ଭଲସେ ହେଇଯାଇଛି, ମସଲାଟା ପୁରା କ୍ଲିନ୍। ଆପଣ ଚାହିଁଲେ ରେଡ୍ କଲର୍ ୟୁଜ୍ କରିପାରିବେ, ମୁଁ ଅରେଞ୍ଜ କଲର୍ ମୋ ପାଖରେ ଯାହା ଥିଲା ୟୁଜ୍ କରିଦେବା କଥା ଆଉ ଖାଇବା କଥା ଆଉ। ତ ଚାଲନ୍ତୁ, ଏବେ ଏଥିରେ ଚିକେନକୁ ପକେଇବା। ଏବେ ଆମର ପଡ଼ିବ ଚିକେନ। ବାବାଙ୍କର ଆମର କରାଟ ପ୍ରିୟ, ତେଣୁ ସେ ବିରିୟାନୀରେ ବି ସେ କରାଟ ନେଇକି ଆସିବେ। ଆପଣମାନେ ବୋନଲେସ୍ ୟୁଜ୍ କରନ୍ତୁ। ମୁଁ ଖାଲି ବିରିୟାନୀ ପାଇଁ ଆଣିଥିଲି, ମୋଟି ଖାଲି ମୋ ମୁଣ୍ଡଟା ଖାଇଲା ବୋଲି ମୁଁ ୟୁଜ୍ କରୁଛି। ବୋନଲେସ୍ ହେଲେ ଟିକେ ଭଲ ହବ।
ଆଚ୍ଛା, ତ ମୁଁ ଭୁଲି ଯାଇଥିଲି।
ଭୁଲି ଯାଇଥିଲ ନା? କେଡ଼ିକି ଟିକେ ଟିକେ ପିସ୍ ହେଇଛି। ଆଉ ଚାଲନ୍ତୁ, ଆମେ ତ ଘରେ ଖାଇବା। ଆକୁ ଭଲସେ ପୁରା ଗୋଳେଇ ଦବା ଆଉ ଆକୁ ନା 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ପୁରା ଭଲସେ ମ୍ୟାରିନେସନ୍ ଯଦି ପଶିଯିବ ତା ଭିତରେ। ଆପଣମାନେ ବୋନଲେସ୍ ୟୁଜ୍ କରନ୍ତୁ, ବୋନଲେସ୍ ଭଲ। ଆଉ ବଡ଼ ବଡ଼ ଟିକେ ପିସ୍ କରିବେ। ଆମର ଆସିଥିଲା ଗୋଟେ ପାଇଁ, ଭାବା ହେଲା ଗୋଟେ ପାଇଁ, ଆଉ ମୋଟି ଅର୍ଡ଼ର ଦେଲା ଆଉ ଗୋଟେ ପାଇଁ। ଆସିଥିଲା ତରକାରୀ ପାଇଁ।
ତନ୍ଦୁରୀ ଟାଇପ୍ ଦେଖାଯାଉଛି। ଆଉ ତନ୍ଦୁରୀ ଭଳିଆ ଏମିତି ଇଏ କରିକି ରଖିଦେଲେ ବି ହବ।
କିଏ କରିବ ତୁ?
ହଁ, ତୁ ତାର କହିବେ ତାର ଆଣ୍ଟି।
ଦେଖନ୍ତୁ କେମିତି ହେଇଛି କଲରଟା, ପୁରା ଟିକା ଟାଇପ୍ର କଲର ଆସିଗଲା। ଏବେ ଆକୁ ବନା ହବ। ଆକୁ ଟିକେ 15 ମିନିଟ୍ ଛଡ଼ା ହବ, ତାପରେ ବନା ହବ। ଆକ୍ଚୁଆଲି ଆମର ଆସିଥିଲା ଇଏ ତରକାରୀ ପାଇଁ, ଆଉ ମୋଟି କହିଲା କ'ଣ ବିରିୟାନୀ ଖାଇବ ବୋଲି। କିଛି ସମୟ ପରେ ମୁଡ୍ ଚେଞ୍ଜ ହେଇଗଲା, କହିଲା ଟିକା ବିରିୟାନୀ ଖାଇବ ବୋଲି। ହଉ ଚାଲନ୍ତୁ, ଆଜି ଏଇଥିରେ କରିଦବା ଆଉ ବୋନ୍ ପିସେସରେ। ଆଉ ତ ଆମର ଏଇ ପୁରା ଭଲସେ ହେଇଯାଇଛି।
ବୋନ୍
ଏବେ ଆକୁ ଘୋଡ଼େଇକି ରଖିଦବା। ମାଲୋ ଗରମ। ତ ଚିକେନ ତ ମ୍ୟାରିନେଟ୍ ହେଇକି ରହିଯାଇଛି। ଏବେ ଆମେ ପିଆଜକୁ ଛାଣି ନେବା କଡ଼େଇରେ। ଚାଲନ୍ତୁ। ତ ଏବେ ଦବା ତେଲ। ତେଲ ଗରମ ହେବାକୁ ଦବା, ତାପରେ ପିଆଜକୁ ଖୋଲିଦେବା ଟିକେ। ସୋ ହେଇଗଲାଣି ଆମର ତେଲ ଗରମ, ପିଆଜ ବି ଆମର ଖୋଲି ଯାଇଛି। ତ ଆମର ଯେଉଁମାନେ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି, ନୂଆ ସାଙ୍ଗମାନେ ସବୁ, ତାଙ୍କୁ କହିଦେଉଛି, ବିରିୟାନୀ ଯେତେବେଳେ ବନେଇବେ, ଯେଉଁ ପିଆଜ ଭାଜିବେ, ସବୁ ଗୋଟେ ସାଇଜ୍ର କାଟିବେ, ହେଲେ ଏକା ସାଙ୍ଗରେ ଭାଜି ହେବ। ନହେଲେ ଯେଉଁଗୁଡ଼ାକ ମୋଟା କାଟିଥିବେ ସେ ଲେଟ୍ ହେଇଯିବ, ଆଉ ସରୁ ଗୁଡ଼ାକ ଆଗେ ଭାଜି ହେଇଯିବ। ତ କ'ଣ ହେବ ନା ସରୁ ଗୁଡ଼ାକ ପୋଡ଼ିଯିବ ମୋଟା ଭାଜିବା ଚକ୍କରରେ। ତ ସବୁ ପୁରା ଗୋଟେ ସାଇଜ୍ରେ ଭାଜନ୍ତୁ। ଚାଲନ୍ତୁ, ଆମେ ପିଆଜକୁ ପକେଇଦେବା ତେଲରେ। ଚାଲନ୍ତୁ, ପିଆଜ ଭାଜିବାକୁ ଏଇନା ଲାଗିବ ବୋଧେ 10 ମିନିଟ୍ ଖଣ୍ଡେ, 5 ମିନିଟ୍, 10 ମିନିଟ୍ ଲାଗିବନି, 5 ମିନିଟ୍ ଲାଗିବ। ତ ଭାଜି ନେବା ଚାଲନ୍ତୁ। ଆଉ ଏଠି ଦେଖନ୍ତୁ, ବିଲେଇ ଅଲରେଡ଼ି ବସି ପଡ଼ିଛି। ଦେଖନ୍ତୁ କୋଉଠି ବସି ଦେଖିଲେ, ମୁଁ ଏଠି ଛିଡ଼ା ହେଇ ଦେଖନ୍ତୁ ଏତିକି ଟିକେ ଜାଗାରେ, ସିଏ ଏଇଠି ଆସିକି ବସିଛି ଧୋଇ ଧାଇକି। ମାନେ 5 ମିନିଟ୍ ମୋ ସହିତ ରହିଲା କିଚେନରେ, ତାର ମୁହଁ ଫୁହଁ ଧୋଇ ହେଇଯାଇଛି। ଆଉ ସୁନ୍ଦରୀ ମହାଶୟ ନା, କଳା ପଡ଼ିଯିବ। ଆଉ ମୁଁ ଏଇଠି ପୁରା ଯୋଉ ପାଣି ଭଳିଆ ମୋ ଦେହରୁ ଗଳୁଛି ଝାଳ।
ତ ଚାଲନ୍ତୁ, ଆକୁ ଭାଜି ନେବା ଚାଲନ୍ତୁ, ତାପରେ ପୁଣି ଦେଖାହବ ପିଆଜ ଭଜା ହେଲା ପରେ।
ସୋ ଦିଦି ପିଆଜ ପୁରାକୁ ଭାଜି ଦେଇଛି, ଦେଖନ୍ତୁ କେମିତି।
କୁଡ଼କୁଡ଼ିଆ କରିକି ଭାଜି ଦେଇଛି। ଆମ ପିଆଜ ପୁରା ଭଜା ରେଡ଼ି। ୟାକୁ ଏବେ ରଖିବା ସାଇଡ଼୍ରେ। ଏବେ ଆସିବା ଆମ ଚିକେନ ବାରି। କେତେ ଖୁସି ଦେଖୁଛନ୍ତି, ଖାଇବା ମଣିଷ ସମସ୍ତେ ଖୁସିରେ ହିଁ ଖାଆନ୍ତି, ରୋଷେଇ କରିବା ମଣିଷ।
ମୁଁ ବି ବସିଛି ନା ନାଇଁ ତୋ ସହିତ?
ଏଇଠି ଦେଖନ୍ତୁ, ଦେଖନ୍ତୁ, ଏଇପଟେ ଦେଖା, ଦେଖଉନୁ ନାହିଁ। ଏଇଠି ଦେଖନ୍ତୁ, ଫ୍ୟାନ୍ ଦେଇକି ବଇଛି।
ଫ୍ୟାନ୍ଟା କୋଉପଟେ? ଦେଖ ଦେଖ ଦେଖ, ହେଇଠି ମୁଁ ତ ଉପରେ ବସି, ମୋ ଥୋଡ଼ି ନା ବାଜିବ।
ଏବେ ଆମର ଯୋଉ ତେଲ ରଖିଥିଲି ଟିକେ ନା ତ ଯୋଉ
ତେଲ କ'ଣ କରିବୁ କହୁଛୁ?
ରବେ କହିଲା। ଆଉ ଏଇ ଯୋଉ ପିଆଜ ଭାଜିକି ଯୋଉ ତେଲଟା ଟିକେ ବଳିଲା, ସେଇଥିରେ ହିଁ ଆମେ ଚିକେନଟା ପକେଇଦବା। ଆଉ ବେଶୀ ତେଲ ଦବାନି, ଏଇଥିରେ ତେଲ ଆମେ ପକେଇଥିଲେ ନା।
ଆମେ ଏଥିପାଇଁ pure Fortune rice bran oil use କରୁଅଛୁ।
ଜମା ତା କଥା ଶୁଣନ୍ତୁନି, ସେ ବହୁତ ବଡ଼ ପାଗେଳିଟା। ଆଉ ପିଠା ଖଡ଼ିକା ନାହିଁ?
ପିଠା କଡ଼ିଆ ସେଠି ଗୋଟେ ଥୁଆ ହେଇଛି, ଝୁଲୁଛି। ଏଇଠି ଏଠି ଏଠି ଇଏ ଏଇଠି ଅଛି, ନେ ତ ପିଠା ଖଡ଼ିକା। ନା, ପିଠା ଖଡ଼ିକା କଣ ପାଇଁ ହେଲା?
ଏଥିରେ ପିଠା ଉଠା ହୁଏ, ସେଇଥିପାଇଁ ପିଠା ଖଡ଼ିକା କୁହନ୍ତି, କୁସୁଣୀ କୁହନ୍ତି, କେତେ କଣ କୁହନ୍ତି।
କୁସୁଣୀ ନା, କୁସୁଣୀଟା। ସୋ ଆସିଗଲା ମୋ ଫେଭରେଟ୍ ଜିନିଷ।
ଦେଖନ୍ତୁ, ଆମର ପୁରା କେମିତି ମ୍ୟାରିନେଟ୍ ହେଇକି ଦେଖାଯାଉଛି।
ଅତି ସୁନ୍ଦର, ଅତି ସୁନ୍ଦର ଦେଖାଯାଉଛି। ମୁଁ ତ କହୁଛି ଏମିତି ହିଁ ଖାଇଦେ।
ଏବେ ପକେଇଦବା।
ଲିଭିଯିବ ସିଏ।
ଘାଣ୍ଟେଇଦବା ଟିକେ, ଦେଖି ଦେଖି କରି ପକେଇବା।
ଗୋଟି ଗୋଟି କରି ପକେଇବା କରିକି ସବୁ ଯାକ ଢାଳିଦେଲା ବୋଧେ।
ଏଟା ପୁରା ଏମିତି ପକେଇଦବା ଭଲସେ। ଏବେ ତାକୁ ଭଲସେ ପୁରା ଖେଳେଇଦବା ଆଉ ହବାକୁ ଦବା। ମାଟି ଦେଇଦବା।
ଆଚ୍ଛା, ଏଇଟାକୁ ଏମିତି ଯଦି ଘାଣ୍ଟି ଦେବୁ, ସେ ତାହେଲେ ତରକାରୀ ହେଇଯିବ ନା?
ଅବଭିୟସଲି ତରକାରୀ ହବ, ଯେହେତୁ ସବୁ ଜିନିଷ ଗୋଳା ହେଇଛି। ତାକୁ ଏବେ ଘୋଡ଼େଇ ଦେବା।
କେତେ ସମୟ ଘୋଡ଼ା ହବ?
ଏଇଟା ଘୋଡ଼େଇ ହବନି, ଏଇଟା ବଡ଼ଟା, ଛୋଟିଆଟା ଘୋଡ଼େଇ ଦେବା। ଘୋଡ଼େଇବା ଘୋଡ଼େଇବା, ମଝିରୁ କାଢ଼ି କାଢ଼ି ଦେଖିବା। ମୁଁ କଣ ଜାଣିଛି? ମୁଁ ତ ନିଜେ ଫାର୍ଷ୍ଟ ଟାଇମ୍ କରୁଛି। ମୋର ଏଇଟା ତୋ ଜିଦି ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି।
Experiment? ଏକ୍ସପେରିମେଣ୍ଟ।
କରିବୁ, ଖାଇବୁ। ଏକ୍ସପେରିମେଣ୍ଟ ସେମିତି ନୁହେଁ, ଏକ୍ସପେରିମେଣ୍ଟ ହଁ ସେ କହିଲେ ବି ଚଳିବ। ତ ଚାଲନ୍ତୁ, ତାକୁ ଘୋଡ଼େଇ ଦେବା।
ମୁଁ କହିଲି ଟିକା ଦିଲ୍ଲୀ ବାଲା ବିରିୟାନୀ।
ଶୁଣେ, ଏଇଠୁ ପଳା, ତାହେଲେ ଗୋଇଠା ମାରିଦେବି ସିଧା ସେ ଝରକାରେ ଗଳିକି ପଳେଇବୁ। ମୋ ମୁଣ୍ଡ ଜମା ଖାଆନି।
ଆଚ୍ଛା, କଲିକତା ବାଲା ବିରିୟାନୀ, ହେ ବମ୍ବେ ବାଲା, ଲକ୍ଷ୍ନୌ ଆଉ ଭୁବନେଶ୍ୱର ହିଁ ଠିକ୍ ଅଛି। ସେ ଦିଦିଟା ଘୋଡ଼େଇଥିଲା, ଆଉ ଦେଖାଯିବନି ମୋ ଫେଭରେଟ୍ ଜିନିଷଟା। ଆଉ ପରେ ପୁଣି ଦେଖାହବା ଆଉ।
ତ ଚିକେନ ଘୋଡ଼େଇ ଦେଇଛି, ଟିକେ ଛିଡ଼ା ହେଇଯାଇଛି ଏଇଠି। ଗରମ ଲାଗୁଛି, ଗରମ ମାନେ ଅଲଗା ଟାଇପ୍ର ଗରମ ଲାଗୁଛି ଆଜି। ମାନେ ଗରମ ଏମିତି ଥିଲା, ମାନେ ଗରମ ହାୱା ବାଜିକି ଆଖି ଫାଖି ସବୁ ପୋଡ଼ିଲା। ମୁଁ କହିଲି ଗଲା, ସରିଗଲି, ମୁଁ ଚାଲିଗଲି ବୋଧେ ଆଜି, ଉପରକୁ ଚାଲିଯିବି ଲାଗିଲା। ଆଖି ଫାଖି ସବୁ ପୋଡ଼ୁଛି, ବହୁତ ଜୋରେ ପୋଡ଼ୁଛି। ଆଉ ପାଣିରେ ମୁହଁ ବି ଧୋଇ ହେଉନି, ଫ୍ରିଜ୍ ପାଣି ଯାହା, ଆଉ ଯେଉଁ ନର୍ମାଲି ପାଣି ରଖାହେଉଛି, ପାଣି ମାନେ ପୁରା। ହଁ, ଅତି ଥଣ୍ଡାରେ ଧୋଇଦେବ ଆଉ ଆଖି ପୋଡ଼ିବନି କି? ଅତି ଥଣ୍ଡାରେ ବି ହାତ ପୋଡ଼ିଯାଏ ଆଉ ଗରମରେ ବି ହାତ ପୋଡ଼େ, ଜାଣିଛୁ ନା ନାଇଁ?
ଜାଣିଛି ଯେ।
ଆଉ ତାହେଲେ ଅତି ଥଣ୍ଡା
ଗରମ ଲାଗୁଥିଲା, ସେଇଟା ପକେଇଦେଲି, ପୁରା ଆହୁରି ଗରମ ଲାଗିଲା।
ତ ଯାଇକି ମୁଁ କ'ଣ କଲି, ଫ୍ରେଶ୍ ହେବା ପାଇଁ ଯାଇକି ପାଣିଟା ଖୋଲିକି ମୁହଁ ମାରି ଦେଇଛି। ମୁଁ ଲାଗିଲା ମୁଁ ଗରମରେ, ମାନେ କ'ଣ ଗରମରେ ଆହୁରି ଗରମରେ ଗରମ ପାଣି ପକେଇଦେଲି। ତ ବର୍ତ୍ତମାନ ଟିକେ ଛିଡ଼ା ହେଇଛୁ ତଳେ, ଟିକେ ଫ୍ୟାନ୍ଟା ଦେଇଛୁ। ଉପରକୁ ତ ଲାଗିଲେ ମାନେ ସିଏ ଯେଉଁ ହବନି କିଛି ନାହିଁ। ନିଆଁ ଏମିତି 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 ହେଉଛି, ସବୁ ନିଆଁ ଗୁଡ଼ା ଡ୍ୟାନ୍ସ କରୁଛନ୍ତି, ବ୍ରେକ୍ ଡ୍ୟାନ୍ସ। ତ ତଳେ ଦିଆହେଇଛି, ଟିକେ ଗୋଡ଼ରେ ବାଜିଲେ କମ୍ ସେ କମ୍ ଟିକେ ଶାନ୍ତି ତ ଲାଗିବ। ଚାଲନ୍ତୁ, ହଉ, କିଛି ସମୟ ପରେ ଦେଖିବା, କାଢ଼ିକି ଯେଥର କାଢ଼ିବି ଦେଖେଇବି କେମିତି କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଲା। କ'ଣ କରୁଛୁ ବେ?
ଜୁସ୍ ପିଉଛି, ତୁ ପିଇବୁ କି?
ଏଇଟା ଜୁସ୍ କୁହନ୍ତୁ, ଏଇଟା କି ଜୁସ୍? ଲେମନ୍ ଜୁସ୍ଟା?
ଟ୍ରାନ୍ସପରେଣ୍ଟ ଜୁସ୍ଟା ମୁଁ ନିଜେ ବନେଇଛି, ଥଣ୍ଡା ଥଣ୍ଡା ବାଲା।
ହଁ, ଏଇଟା ତୁ ନିଜେ ବନେଇଛୁ, ଏଇଟା ମୁଁ କହିବି ମାନିପାରିବି।
ହାଇଡ୍ରେସନ ହେଇଯିବ, ସେଇଠୁ ମୁଁ ବନେଇକି ନା ପିଉଛି ଏବେ।
ଆଚ୍ଛା, ଡିହାଇଡ୍ରେସନ୍ ପାଇଁ ପିଉଛୁ। ତ ଚାଲ ଦେଖିବା ଆମର କୁଆଡ଼େ କେତେ ଦୂର ଗଲା। ଗଲା ଗଲା, ରହିଯା ଟିକେ, ଖାଲି ତ ସବୁଆଡ଼େ ଗଳି ପଇଲା। ଆଉ ତ ଦେଖିବା, ଦହି ଯେହେତୁ ପାଣିଟା ବାହାରିବ, ୟାକୁ ପୁରା ଶୁଖିବାକୁ ଦେବା। ପୁରା ହାଇ ଫ୍ଲେମ୍ରେ ତ ରଖିବେ। ଆଉ ପୁରା ପାଣିକୁ ପୁରା ଶୁଖିବାକୁ ଦେବେ। ଚାଲନ୍ତୁ, ଆଉ ଥରେ ଦେଖା ହେବା ପାଣି ଶୁଖିଲା ପରେ। କ'ଣ ଜୁସ୍ ପିଇ ଦେଇ ପଳେଇଲୁ ଏକୁଟିଆ? ଏଇଟା ଦେଖନ୍ତୁ, ଟୋଟାଲି ଭ୍ରମରେ ପଳନ୍ତୁନି, ଏଇଟା କିଛି ନାହିଁ, ଏଇଟା ଖାଲି ଡବାଟା, ଖାଲି ଡବାଟା। ଏଇଟା କେବେଠୁ ସରିଯାଇଛି, ଖାଲି ଡବାଟା ଦେଖାଉଛି।
ଦେଖିବା, ମୋ ଜୁସ୍ ଦେଖନ୍ତୁ। ଏଇଠି ପାଣି ଖାଲି ନାଲି ନାଲି ପାଣି ବାହାରିଲା। ଏମିତିଆ ଭଉଣୀ, ନିଜେ ପିଇଲା ଥଣ୍ଡା ପାଣି, ମୁଁ ଟିକେ ସେତେବେଳେ ମତେ ଦବା କଥା କି ନାଇଁ?
ଜୁସ୍ ପାଣି ଭର୍ତ୍ତି।
ଦେ ମତେ ଟିକେ ପାଣି ଦେ ମୋଟି।
ତୁ ଇଏ ପି, ଗ୍ଲୁକୋଜ।
ମୁଁ ଗ୍ଲୁକୋଜ ପିଇବିନି, ମତେ ପାଣି ଦେ।
ଆରେ, ଗ୍ଲୁକୋଜଟା ଭଲ ଲାଗିବ, ଗ୍ଲୁକୋଜଟା ଭଲ ଲାଗିବ। ମୁଁ ସେଇଟା ବନଉଥିଲି ଯେ ଆଉ ଥଣ୍ଡା ପାଣିଟା ବେଶୀ ଥଣ୍ଡା ଲାଗିବ, ଗ୍ଲୁକୋଜ।
ଓ, ଆଜି କି ଗରମ ରେ, ଗରମ ଗରମ ଗରମ! କାଳିଆ, ତୁ କେବେ ଭଲ ହବୁ? ତ କେବେ ରଥ ଟଣା ହବ? ଆସିକି ମୌସୁମୀ କହିଥିଲେ, ମାନେ 4 ତାରିଖ ପରେ ମୌସୁମୀ
ଦେଖନ୍ତୁ।
କେରଳରେ 4 ତାରିଖ ମୌସୁମୀ ଛୁଇଁବ, ତାପରେ ତ ଓଡ଼ିଶା ଛୁଇଁବା କଥା। 15 ତାରିଖ ପରେ ଯାଇ ମୌସୁମୀ ଛୁଇଁବ। ଏବେ ଆଉ ମୌସୁମୀର ଦେଖା ଦର୍ଶନ ନାହିଁ।
ଗୋଟେ ଚାମଚ।
ଗ୍ଲୁକୋଜ, ଗ୍ଲୁକୋଜ, ସତରେ ଗ୍ଲୁକୋଜ ବନଉଛି।
ବାବା।
ଦିନ ଯାକ ତ ଖାଲି କିଛି ନା ଖାଇ ସିରିୟସ୍, ମୋ ପାଇଁ?
ନାଇଁ, ତୋ ପାଇଁ ବନଉଛି। ହଁ, ନେ।
ଧନ୍ୟବାଦ।
ବେଶୀ ବନେଇବିନି, ବେଶୀ ବନେଇବିନି। ତାକୁ ସେଠି ପିଅନ୍ତିନି, ତାର ଆହୁରି ଅଛି, ଟେକ୍ନିକ୍ ଅଛି।
ଆଚ୍ଛା, ଆହୁରି କଣ ଟେକ୍ନିକ୍ ଅଛି?
ଆଚାର ଟିକେ ପକା ହବ।
ବନେଇକି ଦଉଛି ବନେଇ। ଆଚାର ପଡ଼ିବ ଦେବେ? ଆଚାର କଣ ପଡ଼ିବ ଗ୍ଲୁକୋଜରେ?
ଆରେ, ଖଟା ମିଠା ଟିକେ ଲାଗିବ ନା।
ଏଇଟା ଭାଇ ଥଣ୍ଡା ପାଣି ନାହିଁ, ଏଇ ଗରମ ପାଣି ଦଉଛି। କେଡ଼େ ସ୍ୱାର୍ଥପରଟା।
ରହ, ଆହୁରି ଅଛି, ଟିକେ ରହ, ଟିକେ ରହ। ମିକ୍ସଚର ଟିକେ ପକେଇବା।
ଏ ସତରେ ମିକ୍ସଚର ପକେଇବା ନା, ଦେଖ, ମୁଁ ପିଇକି ଦେଖିନି।
ନାଇଁ ନାଇଁ ନାଇଁ, ସେ ପିଅନ୍ତିନି। ରହୁନୁ କାଇଁ ତୁ?
ଆବେ, ସେଇଟା କଣ ଚାମଚ ନାହିଁ ନା କଣ? ଏଇଥିରେ କିଏ ଗୋଳାଏ?
ଏଇଟା ଷ୍ଟାଇଲ। ନିଅ, ପିଅ ଏବେ। କେମିତି ଲାଗୁଛି କୁହ। ମାତ୍ରାଟା ଗ୍ଲୁକୋଜ ପରେ ଜାଣିଲା ଗ୍ଲୁକୋଜ ବୋଲି।
ଓ, ଫାଇନାଲି ଟିକେ ଭଲ ତ ଲାଗିଲା କିଛି।
ଖେଳିଲା ପରେ ଯୋଉ ଦିଅନ୍ତି ହ୍ୱାଇଟ୍ ହ୍ୱାଇଟ୍, ମୁଁ ଜାଣିଥିଲି।
ହଁ, ଆମେ ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯୋଉମାନେ ପଢିଥିବେ, 90s kids ମାନେ ଖାସ କରି ଯୋଉ ରେସ୍ ହୁଏ, ଦୌଡ଼ିଲେ, ମାନେ ଖେଳ ହେଲା ପରେ ତାପରେ ଯୋଉ ଗ୍ଲୁକୋଜ, ଗ୍ଲୁକୋଜ, ଅରେଞ୍ଜ, ଅରେଞ୍ଜ ଆଉ ଗ୍ଲୁକୋଜ, ଗୋଟେ ହଉଛି କମଳା ଆଉ ଯୋଉ ଗ୍ଲୁକୋଜ ବହୁତ ସେଇଥିପାଇଁ ଆମେ ଖେଳରେ ଭାଗ ନେଉ।
କିନ୍ତୁ ଖେଳରେ ପୁଅ ଟୋଟାଲି ଗୋଲ, ଇଏ ଟିକେ ପାଏ ନା, ବହୁତ ପୁରା ଗୋଲ।
ମୁଁ ପ୍ରାଇଜ୍ ପାଇଛି। ସେଟା ପ୍ରାଇଜ୍ କଣ ଥିଲା? ଟିଫିନ୍, ଗ୍ଲାସ୍, ଆଉ କଣ ସେଟା, ଖାତା ବହି, ସ୍କେଚ୍ ପେନ୍, ଜୋମେଟ୍ରି ବକ୍ସ, ଆଉ କଣ ସେଟା, ସ୍କିପିଂ, ଏଇ ସବୁ ଜିନିଷ ଯୋଉ ଦିଅନ୍ତି।
ସ୍କିପିଂ ଅଲରେଡି କହିସାରିଛୁ।
ସ୍କିପିଂ କହିଛି ନା ସ୍କିପିଂ କହିନି?
ଗ୍ଲାସ୍, ଗ୍ଲାସ୍।
ଗ୍ଲାସ୍, ଟିଫିନ୍ କହିଲି ଗଧୁଣି। ଆଉ ଚାଲ ଦେଖିବା କେମିତି କଣ ହେଲାଣି ଆମର। ତ ଦେଖିପାରୁଥିବେ, ଏଠି ପାଣି ପୁରା ଶୁଖି ଶୁଖି ଆସିଲାଣି। ଆଉ ଏଟା ପୁରା ପାଣିଟା ଶୁଖେଇଦେବା। ତେଲରେ ପୁରା ଟିକେ ଭଲସେ ଫ୍ରାଏ କରିବା ଚିକେନ।
ହେଇଗଲା କି? ଆସିଲି ମୁଁ ବସିବା ପାଇଁ ତୋ ପାଖରେ।
ଆସିଲି ବସିବା ପାଇଁ।
ହଁ, ଦିଟା କଷା ବିରି ଦେଇଦେ, ମୁଁ ଭାତ ସହିତ ଖାଇବି, ତଖନ ବିରିୟାନୀ ଖାଇବି।
ଦିଟା କଷା ଦିଦି ଭାତ ସହିତ ଖାଇବୁ, ତାପରେ ବିରିୟାନୀ ଖାଇବ। ଭଗବାନ, ମୋଟି ଦେଖୁଛନ୍ତି, ଏଡ଼େ ବଡ଼ ପେଟି କାହା ଘରେ ଅଛି? ନା, ମତେ କଣ କାମୁଡୁଛି ବେ?
ତାକୁ ଖାଇପାରିବେନି ନା, ମୁଁ କହିଲି ତତେ କାମୁଡ଼ି।
ମତେ ଚିକେନ ଭାବି ଖାଇ ଦଉଛୁ ନା କଣ?
ହଁ, ଜାଣିଥିଲୁ।
ଟିକେ ଖେଳେଇ ଦବା, ଟିକେ ରହିବାକୁ ଦବା।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ହଉଛି।
ହୁଁ ହୁଁ ବାସ୍ନାଟା ମସ୍ତ ଆସୁଛି। ବାସ୍ନାଟା ଆକ୍ଚୁଆଲି ବାସ୍ନାଟା ମସ୍ତ ଆସୁଛି। ଇଏ ବଡ଼ ବଡ଼ ପିସ୍ ହେଇଥିଲେ ଅଳ୍ପରେ ହେଇଯାଇଥାନ୍ତା। ଏଇଟା ଯେହେତୁ ଛୋଟ ଛୋଟ, ତାକୁ ଖେଳେଇକି ଟିକେ ଭଲସେ କରିବାକୁ ପଡୁଛି। ତେଲ ଦେଖିପାରୁଥିବେ, ଅଳ୍ପ ତେଲ ଥିଲା, ସେ ବାହାରିଛି କେତେ ତେଲ। ତା ଦେହରେ ବି ତେଲ ପଡ଼ିଥିଲା ନା।
ହଁ, ସେଇ କଥା, ସେଇ କଥା, ସେଇ କଥା।
ଦେଖନ୍ତୁ ତ, ଆମର ଯୋଉ ପାଣି ଥିଲା ପୁରା ଶୁଖିଯାଇଛି। ତେଲଟା ୟୁଜ୍ ହେଇଯିବ ତରକାରୀ ତେଲଟା ଯୋଉ କଷା କଷି କଲା ସବୁ ୟୁଜ୍ ହେଇଯିବ। ତ ବର୍ତ୍ତମାନ ଆମର ଏତିକି ଖେଳେଇକି ରଖିଦେବା, ତାକୁ ଟିକେ ହବାକୁ ଦେବା। ଆଉ ବାବାଙ୍କର ସ୍ପେଶାଲ କରାଟଟା।
ଦେଖନ୍ତୁ, ଦେଖନ୍ତୁ, ବୋଉ ପାଇଁ, ବୋଉ ପାଇଁ କଣ?
ବୋଉର କଲିଜା ନାହିଁ।
ନାଇଁ।
ଆମ ଦି ଜଣଙ୍କୁ ଦି ପ୍ରକାର ଭଲ ଲାଗେ। ବାବାଙ୍କୁ କରାଟ ଭଲ ଲାଗେ, ମାଆଙ୍କୁ କଲିଜା ଭଲ ଲାଗେ।
ମାଙ୍କୁ କରାଟ ଭଲ ଲାଗେ।
କିନ୍ତୁ ମାଆଙ୍କୁ କରାଟ ଭଲ ଲାଗେ, କିନ୍ତୁ ବାବାଙ୍କୁ କଲିଜା ଟୋଟାଲି ପସନ୍ଦ ନୁହଁ।
ମତେ କରାଟ ଭଲ ଲାଗେ, ତତେ?
ମତେ କ'ଣଟା ଭଲ ଲାଗେନି କହିଲୁ? ସୋ ଦେଖିପାରୁଥିବେ, ପୁରା ମାନେ ଆମର ଏଇଟା ହେଇଯାଇଛି, ପୁରା ପୋଡ଼ା ପୋଡ଼ା ହେଇଗଲାଣି ଚିକେନ୍ ପୁରା। ତଳ ଦେଖିପାରୁଥିବେ, ବର୍ନ ହେଲାଣି, ବ୍ଲାକ୍ ବ୍ଲାକ୍ ହେଇକି। ଦେଖନ୍ତୁ, ଏବେ ଆମେ ଚିକେନକୁ ପୁରା କାଢ଼ିଦେବା। ଆଉ ସିଝିଲାଣି ବି ଚିକେନ୍, ଦେଖନ୍ତୁ କେତେ ଭଲସେ ସିଝିଛି, ଦେଖିପାରୁଥିବେ। ତାକୁ କାଢ଼ିବା।
ଦେଖା, ମୁଁ ଧରି ଦଉଛି।
ସୋ ଚିକେନକୁ ଏଠି ମୁଁ କାଢ଼ିକି ରଖିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆଉ ମୁଁ ଦେଖେଇ ଦେଉଛି ଗୋଟେ ପିସ୍ କେମିତି ହେଇଛି, ସିଝିଛି। ଦେଖ।
କେତେ ଭଲସେ ସିଝିଛି ଦେଖନ୍ତୁ, ପୁରା ମାନେ ବଢ଼ିଆ ସେ ସିଝିଛି ଦେଖନ୍ତୁ। ଆସିଗଲା ମୋଟି। ହଇ ନାଇଁ, ମୁଁ ଦେବି ଦେବି, ମୁଁ ଟେଷ୍ଟ କରିବାକୁ ଦେବି। ନେଲୁ ଗୋଟେ, ଖାଇକି ଗଲୁ। ସେଟା ନାଇଁ, ସେଟା ନାଇଁ, ଚୁପ୍ ନା ଥୋ, ସେଟା କରାଟଟା, ତୁ ଖାଇବୁନି। କେମିତି ଲାଗୁଛି କହ?
ଏଇଟା ପୁରା
କେମିତି ହେଇଛି?
ଟିକେ ରୋଲ ଟାଇପର।
ଚିକେନ ଟିକା ରୋଲ ସେ ଖାଇଛି, ଚିକେନ ଟିକା ଏଇଟା ଏକା କଥା, ଟିକା ହିଁ ନା। ତା ପାଇଁ ନୁହେଁ ଯେ ନେଇଯିବ ମେଞ୍ଚେ। ବଢ଼ିଆ ହେଇଛି। ଆଉ ଦେବିନି, ଆଉ ନାଇଁ, ଆଉ ନାଇଁ, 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 ଛାଡ଼ ଛାଡ଼ ଛାଡ଼। ତ ଚାଲନ୍ତୁ ବାବା ମାଆଙ୍କୁ ଦିଟା ଦେବା। ନାଇଁ ବେ, ଦେଖ ମୋଟି ଖାଲି ଖାଇଦେଲା ସବୁତକ। ବାବା ମାଆଙ୍କୁ 2 ପିସ୍ ଦେବା, ଚଖେଇବା। ଚାଲନ୍ତୁ, ନୂଆ ଜିନିଷ ଯେହେତୁ କରୁଛି। ଗୋଟେ ଗିନାଟେ ଆଣିଲୁ, ଏଇଟା ଆଣୁଛୁ, ଗୋଟେ ପ୍ଲେଟ୍ ଗିନା ଆଣୁ। ଏତିକି 2ଟା ଖଣ୍ଡେ ପିସ୍ ଦେବି, ନହେଲେ ଆମ ବିରିୟାନୀରେ ଅଣ୍ଟିବନି ପିସେସ୍।
ମତେ ସେଇଥିରେ ଦେଇଦେ, ଏଥିରେ ବାବା ମାଙ୍କୁ ଦେଇଦେ।
ତତେ ସେଇଥିରେ ଦେଇଦେଇ ମାନେ କ'ଣ?
ଫୁଲ କରିକି ଦେଇଦେ।
ପଳା ଏଠୁ।
ବସି ବସି ଖାଇବି ଟିଭି ଦେଖି ଦେଖି।
କ'ଣ ଆଉ ଗୋଟେ କାଇଁ, ମୋତେ ପିସ୍ ଭଲ ମିଳୁନି। ଯା, ସେତିକି ନେଇକି।
ଏଇଟା ମୋଟା ତ?
ହଁ, ସେଇ ଟିକିଟା, ଟିକିଟା, ସେ ଯୋଉ ଟିକିଟା ଦେଇନି, ସେଇଟା ଖାଇବୁ ତୁ। ତିନିଟା ଦେଇଛି ବାବାଙ୍କୁ, ଯା ଆଉ ଖାଆନି ମୁଟି।
ତୁ ଖାଇଲୁ?
ମୁଁ ତୁ ଯା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ବାବା ମାଆଙ୍କୁ ଦେଇ ସେଥିରେ ବି ସେ ଖାଇଦେଲାଣି। ସୋ ଜଷ୍ଟ ଟିକେ ମୁଁ ବି ଟେଷ୍ଟ କରି ଦେଖେ ଆ ଦେହରେ କ'ଣ କେମିତି କ'ଣ ଲାଗେ, ସେଇ ହିସାବରେ ସବୁ ଜିନିଷ ଦେବି। ଓହୋ, କ'ଣ ହେଇଛି ମ?
ଚିକେନ ଟିକା ରୋଲ।
ସିରିୟସଲି, ସାବାସ ବେଟା, ସାବାସ ସାବାସ, ବହୁତ ହି ଟେଷ୍ଟି ହେଇଛି। ତୁ ବାବା ମାଙ୍କୁ ଦେଲୁ ନା ନେଇକି ପୁଣି ପଳେଇ ଯାଇଛୁ? ଓ ହେଇ ଦେଖନ୍ତୁ। ତ ଚାଲନ୍ତୁ ବାବା ମାଙ୍କୁ ଯିବା, ରିଆକ୍ସନ୍ ଦେଖିବା କେମିତି କ'ଣ ହେଇଛି। ବହୁତ ହି ଟେଷ୍ଟି ହେଇଛି, ବହୁତ ହି ୟମି। ମାନେ ମୁଁ ନିଜ ଉପରେ ବିଶ୍ୱାସ କରିପାରେ ଯେ ମୁଁ ନିଜେ ଏତେ ଟେଷ୍ଟି କରିପାରେ। ଚାଲ ଚାଲ ଚାଲ। ଫାଇନାଲି ବାବା ମାଙ୍କ ଦେଖିପାରୁଥିବେ, ଫ୍ୟାନ୍ ଦେଇକି ବସିଛନ୍ତି, ଗରମ ଯେଉଁ ଟାଇପ୍ର, ସେ ବାଲକୋନିରେ ବସିଛନ୍ତି। ମା, ଏଇଟା ଗୋଟେ ହେଇଛି ଚିକେନଟେ, ଖାଇକି ଟିକେ ଟେଷ୍ଟ କରି ଦେଖିଲ କେମିତି ହେଇଛି, ଆଉ ମୋତେ ଟିକେ ରିଭ୍ୟୁ ଦିଅ ଖାଇକି।
ନେ, ମୁଁ ଖୁଆଇ ଦଉଛି।
ହଇ, ଜମା ନାହିଁ।
କ୍ୟାମେରା ନେଇ ମୁହଁରେ ଥୋପି ଦଉଛି ଆଉ।
ଆଉ କ'ଣ, ତୁ ଖାଇଦଉଛୁ? ସେତେବେଳେ ତୋତେ ଦେଇ ଦେଇକି ଆଇଲି, ପୁଣି ଖାଉଛୁ। କେମିତି ହେଇଛି, କେମିତି ହେଇଛି ଦେଖୁନା, ନ କହିକି ନା କିଛି ତ ଦେଲୁ ନା ଖାଇଦେଲୁ?
କହିପାରୁନି ସେ। ନା, ଦଉଛି ଖାଇବାକୁ।
ଆଉ ସେଇ ସେତିକି ଫାଳେ ମାଙ୍କର, ଫାଳେ ବାବାଙ୍କ। କେମିତି ହେଇଛି ବାବା? କେମିତି ଟେଷ୍ଟ ଲାଗିଲା? ବଢ଼ିଆ ଲାଗିଲା ଟି? ମା, ତତେ 10ରୁ କେତେ ଦବୁ? 10ରୁ 20। ବାବା ଦେଇଥିଲେ 10ରୁ 20। ମା କିଛି ଦେବେନି, ମା କିଛି ଦେଲେନି ମତେ। 10ରୁ କେତେ ଦେଲେ? ମୁଟି, ତୁ କେତେ ଦେବୁ 10ରୁ?
ମୁଁ 10ରୁ 10 ଦେବି, 10ରୁ 10 ଅଙ୍କ ଦେବି ତମକୁ।
କହିଲା 10ରୁ 10 ନାଇଁ ନାଇଁ, କିଛି ଦେବିନି, କିଛି ଦେବିନି।
ଆଉ ଯଦି ଗୋଟେ ଦବ, ମୁଁ ତ
ତ ଆମର ଚିକେନ ଟିକାଟା ପାସ୍ କରିଯାଇଛି। ବର୍ତ୍ତମାନ ପାଣି ବସେଇ ଦେଇଛି, ଭାତ ବସେଇଦେବା। ଆଗେ ଭାତଟା କରିଦେବା। ସୋ ଏଠି ଆମର ଦେଖିପାରୁଥିବେ ପାଣି ଫୁଟିଗଲାଣି। ଏବେ ଏଥିରେ ଦେବା ତେଜପତ୍ର ଆଉ ତେଲ, ଆଉ ଭାତରେ ଲାଗିଲା ଭଳିଆ ଲୁଣ ଏକାଥରେ ଦେଇଦେବା। ଆଉ ବାକି ସବୁ ଯେଉଁ ଗରମ ମସଲା ରହିଲା, ସାହି ଜିରା, ଇଲାଇଚି, black pepper, white pepper, black ଇଲାଇଚି, ହ୍ୱାଇଟ୍ ଇଲାଇଚି, ରେଜନ୍, ଷ୍ଟାର ଆନାଇଜ୍ ସବୁ ପକେଇଦେଲି। ମାନେ ସବୁତକ ମୁଁ ଇଂଲିଶରେ କହିଦେଲି ବା। ତ ୟାକୁ ଫୁଟିଗଲାଣି, ଏବେ ଆମେ ଚାଉଳକୁ ଧୋଇଦେବା। ଏଇଠି ଚାଉଳ ନେଇଯାଇଛି, ଖୋଲା ଚାଉଳଟା ଏଇଟା 100 ଟଙ୍କା କେଜି ଆମର ଏଇଠି ଖୋଲା ଚାଉଳ। ଆପଣ ଚାହିଁଲେ ଇଣ୍ଡିଆ ଗେଟ୍, ଦାବତ, କ'ଣ ଫର୍ଚୁନ୍ ସବୁ ୟୁଜ୍ କରିପାରିବେ ଭଲ କ୍ୱାଲିଟି ପାଇଁ। ଆମର ଏଇଟା ତ ଖୋଲା ଚାଉଳ ହିଁ ଆସେ। ଆଉ ଚାଲ ଧୋଇଦେବା ଆକୁ। ଏବେ ପକେଇଦେବା ଚାଉଳକୁ। ଆପଣ ଚାହିଁଲେ ଚାଉଳକୁ ଆଗେ ଧୋଇକି ବତୁରେଇକି ରଖିପାରିବେ, ହେଲେ ଜଲ୍ଦି ହେଇଯିବ। ଆଉ ଏବେ ଆକୁ ଗୋଳେଇ ଦେବା। ଆଉ ଭାତକୁ ପୁରା 80% କୁକ୍ କରିବା। ଭାତ ତ ବସେଇ ଦେଇଛି, ମୁଟିକୁ କହିଥିଲି ଏଇଠି କାଟିବା ପାଇଁ, ସେ କେଉଁ କନ୍ଦି ଭିତରେ ବସିଛି ଦେଖନ୍ତୁ। ଆଉ ତୁ ଏଇଠି ଆଲୁଅରେ ନ କାଟିକି ଅନ୍ଧାର ଭିତରେ କାହିଁ ବସିଛୁ? ହଁ, ଏଠି ଆମର ସତରେ ଫ୍ୟାନ୍ ଲାଗିନି ଏ ଘରେ। ତେଣୁ ଟିଭି ଚଲେଇକି ଏଇଠି ବସିକିନା ଧନିଆ ପତ୍ର, ପୁଦିନା ପତ୍ର ଆଉ କଞ୍ଚା ଲଙ୍କା କଟା ହେଉଛି। ଜଲ୍ଦି ଜଲ୍ଦି କାଟ। ସୋ ଆମର ଭାତ ହେଇଗଲାଣି, ଦେଖିପାରୁଥିବେ 80% କୁକ୍ ହେଇଯାଇଛି। କେମିତି ଜାଣିବେ? ଭାତକୁ ନେବେ, ଯଦି ଇଏ କଲାକୁ ମଝିରେ ଦିଖଣ୍ଡ ହେଇଯାଉଥିବ, ଜାଣିବେ ଯେ କୁକ୍ ହେଇଗଲାଣି। ବେଶୀ କୁକ୍ କରିବେନି, କାହିଁକିନା ଆମେ ତାକୁ ଦମ୍ ଦେବା। ଦମ୍ ଦେଲା ମାନେ ସେ ଆହୁରି ନହେଲେ ଭାତ ପୁରା ଭାଙ୍ଗିଯିବ। ଚାଲନ୍ତୁ ଆକୁ ଗାଳିବା, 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 କେମିତି ଗାଳିବା?
କୋଉଠୁ କାଢିବେ? ଏଇଠି କାଢି ଦବୁ?
ମୁଁ ସେଇଠି ଭାବୁଛି ତ।
କାଢି ପାରିବୁଟି?
ଟ୍ରାଏ କରିବା। ମାଲୋ, କି ଗରମ ବାପ! ଓ ବାପରେ! କଣ କରିବା, ସାନ ଭଉଣୀ ଖାଇବ ବିରିୟାନୀ, ସିଏ ବି ଟିକ୍କା ବିରିୟାନୀ। କଷ୍ଟ ତ କରିବାକୁ ପଡୁଛି ଆଉ।
କଷ୍ଟ କଲେ କୃଷ୍ଣ ମିଳେ।
ମୁଁ ଏକୁଟିଆ କୃଷ୍ଣ ପ୍ରାପ୍ତ କରିବି, ତୁ କରେନି। ତୁ ଖାଇ ଖାଇକିନା କଷ୍ଟ କରିବୁ।
ମୁଁ ଖାଇସାରିଲେ ମୋଟା ସେଟା ହେବି, ତା ମତେ କହିବ ମୋଟି ସୋଟି ସେଟା କହୁନୁ।
କଷ୍ଟ କରି କରି ଖାଇବୁ। ହଁ ବା, କେତେ ମୋଟି ସୋଟି ହଉ ଜଣା ପଡୁଛି।
ସେ ଦିଦି ପୁରା ଏଇଠି ଗାଡ଼ି ସାରିଛି, ଦେଖୁଥିବେ କେତେ ସୁନ୍ଦର ଖାଉଛି, ପୁରା ଖିଲି ଖିଲିଆ ଭାତ।
ପୁରା ଖିଲି ଖିଲିଆ ଭାତ ହେଇଛି ଆମର, କାଢ଼ି ଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା, ଚାଲନ୍ତୁ। ତ ପୁଣି ଥରେ ଆମ ବସା ହେଇଯାଇଛି, ଏବେ ପକେଇବା ତେଲ। ତ ତେଲ ପଡ଼ିଯାଇଛି। ଆଉ ଏଇଠି ଦେଖିପାରୁଥିବେ, ଯେଉଁ ବନେଇଥିଲି ସିଏ ଆଉ ସେଇ ଯେଉଁ ମ୍ୟାରିନେଟ୍ ଜିନିଷ ସବୁ ବାହାର କରି ରଖିଦେଇଛି, ଇଏ ବି ଆମର ପଡ଼ିଯିବ, ସବୁ ୟୁଜ୍ ହେଇଯିବ। କଡ଼େଇଟା ୟୁଜ୍ ହେବନି, କଡ଼େଇଟା ୟୁଜ୍ ଅଲରେଡ଼ି ହେଇସାରିଛି।
ହଁ, ଠିକ ଆନ୍ସର।
ବି ଗୋଟେ ପିଟିଛ, କହିଲା ଠିକ୍ ଆନ୍ସର। ତ ଆମର ଏଇଠି ଆଉ ମୁଁ ଏଇଠି କିଛି ଗରମ ମସଲା ପକଉନି ଏଇଥିପାଇଁ, କାରଣ ଭାତରେ ପକେଇ ଦେଇଥିଲି, ବେଶୀ ହେଲେ ବେଶୀ ବହୁତ ହେଇଯିବ। ତ ଖାଲି ପିଆଜ ପକେଇକି ଭାଜିବା। ତ ଆମର ଏଇଠି ପିଆଜ ହେଇଗଲାଣି ଭାଜି, ଏବେ ପକେଇବା ଆମର ମସଲା। ଚାଲନ୍ତୁ ମସଲା ପକେଇଦେବା। ମସଲା ମାନେ ଆମର ସେ ଯେଉଁ ଅଦା ରସୁଣ ପେଷ୍ଟ ବାଟିଥିଲି, ଅଧା ପକେଇଥିଲି ଆଉ ଅଧା ରଖିଥିଲି, ଏହାକୁ ପକେଇକି ଭାଜିଦେବା ଟିକେ। ଆର କେଉଁ ପେଷ୍ଟଟା? ଜିରା ଧନିଆ ନା, ସିଏ ପଡ଼ିବନି, ସିଏ ଅଲଗା କେଉଁ ତରକାରୀରେ ପଡ଼ିଯିବ। ଆଉ ଏବେ ଆମର ଏଇ ମସଲାଟା ଯେଉଁ ଥିଲା, ଆକୁ ବି ମିଶାଇଦେବା। ଏବେ ଆମର ପଡ଼ିବ ଟମାଟୋ ପ୍ୟୁରି। ସବୁ ଜିନିଷ ଟିକେ ଭାଜିବା। ମୋଟି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ଚିକେନ ମସଲା ସବୁ ଧରିକି ଆ। ବିଚାରୀ ବସିଛି ଆରାମସେ, ମୁଁ ତାକୁ ଏତିକି ସାରା ଅର୍ଡ଼ର ଦେବି। ଏଇଠି ଯାଇକି ନା ନେଇକି ଆସିବୁ ବା, ଥୋଡ଼ି ନା କହୁଛି ଦୋକାନରୁ ନେଇକି ଆସିବୁ। ତୋ ମନ ପସନ୍ଦ ଜିନିଷ ବନେଇଦେବି।
ମସଲା, ଗରମ ମସଲା, ଆଉ କଣ?
ଲୁଣ ଏଇଠି ଅଛି, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ, ଆଉ ସବୁ ଜିନିଷ ହାଲକା ହାଲକା ପଡ଼ିବ। ତ ପକେଇବା ଚିକେନ ମସଲା, ଗରମ ମସଲା,
ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଭଲ ବାସ୍ନା ହେଲା, ଲଙ୍କା ଗୁଣ୍ଡ ବି ଭଲ ବାସ୍ନା ହେଲା।
ଧନ୍ୟବାଦ ଖୋଲିଦେବା ପାଇଁ। ହଳଦୀ ଗୁଣ୍ଡ ଟିକେ ପକେଇଦେବା ଆଉ ଲଙ୍କା ବି ଟିକେ ପକେଇବା। ଲଙ୍କା ଟିକେ ଅଧିକ ହିଁ ପକେଇବା, କାରଣ ସେ ଚିକେନ ଯାହା ପଡ଼ିଛି ମ୍ୟାରିନେଟ୍ରେ, ଭାତରେ ଟିକେ ବି ଆମର ସ୍ପାଇସି ଦରକାର ନା, ଆମ ସ୍ପାଇସି ମଣିଷ ଗୁଡ଼ାକ। ଆଉ ଲୁଣ ଟିକେ ଦେ। ସବୁ ପକେଇ ଦେଇଛି, ଗୋଳେଇଦେବା। ଦେଖିପାରୁଥିବା ମସଲା କ'ଣ ଲାଗୁଛି, ମସଲା ଆଉ ସ୍ମେଲ୍ କେତେ ବଢ଼ିଆ ଆସୁଛି। ସେ ମ୍ୟାରିନେଟ୍ ଇଏ ଜିନିଷ ପଡ଼ିବାର।
ମୋ ମସଲାର ଭାତ ଖାଇଯିବ।
ହାଲକା ଟିକେ ଖାଲି ପକେଇବା, କାରଣ ଯେହେତୁ ସବୁଥିରେ ଲୁଣ ଅଛି, ଖାଲି ହାଲକା ଟିକେ ଖାଲି ମସଲାରେ ପକେଇବା। ନେ, କାଢ଼ିଦେ। ତ ଆମର ଅଲରେଡ଼ି ସବୁ ଜିନିଷ ଭାଜି ହେଇଗଲାଣି।
ଥାଳି ଆଣିବି?
ଥାଳି ଆଣିବୁ କହିଲା, ଥାଳି ନେଇକି ଆସିବ। ମସଲା ଭାଜି ହେଇଗଲାଣି କହିଲି କି ବିରିୟାନୀ ହେଇଗଲାଣି। ଖାଲି ଖାଇବା ଟେନସନ୍, ଖାଲି ଖାଇବା ଟେନସନ୍।
ଭାବିଲି ହେଇଗଲା ବୋଲି।
ତ ଦେଖିପାରୁଥିବେ, ମସଲା ପୁରା କଷି ହେଇଗଲାଣି, ତେଲ ପୁରା ବାହାରିଲାଣି। ଏବେ ଆମର ଚିକେନକୁ ପକେଇବା। ତ ତାକୁ ପୋଛି ବାଛି ପକେଇବା।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ବି ହେଉଛି।
ଏବେ ଭଲସେ କଷିବା। ଦେଖ ତ, ସବୁ ଜିନିଷ ହେଇଯାଇଛି, ଚିକେନ ବି ସିଝି ଯାଇଛି। ଖାଲି ହାଲକା ଟିକେ ଖାଲି ପାଣି ଦେବା। ଦେଖିପାରୁଥିବେ, ଆମ ଚିକେନଟା ପୁରା ବୋବାଲିଆ ବାସ୍ନା ହେଉଛି, ବୋବାଲିଆ କଲର୍ ହେଇଛି, ସବୁ ପୁରା କଷ।
ପୁରା କାଚ ମାର୍କା।
କାଚ ମାର୍କା ଯାହା କହିପାରିବେ। ଖାଲି ଖାଇବାକୁ ଟେଷ୍ଟ କରିକିନା କୁହା ହବ ଯେ କେମିତି ହେଇଛି। ମୁଁ ଏଇଥିପାଇଁ ମସଲା ଦେଇକି ଆଉ ଥରେ କଷିଲି, କାରଣ ଭାତରେ ଯେ ରାଇସ୍ରେ ଟିକେ ମସଲା ମସଲା ଜିନିଷ ନ ଆସିଲା, ଥୋଡ଼ି ନା ଭଲ ଲାଗିବ। ଶୁଖିଲା ହେଇଗଲେ ରାଇସ୍ଟା ଭଲ ଲାଗେନି, ଆଉ ଟିକେ ମସଲା ତା ଦେହରେ ରହିଲେ ଟିକେ ଭଲ ଲାଗେ ଖାଇବାକୁ। ତ ଇଏ ଆମର କଷା କମ୍ପ୍ଲିଟ୍। ଏବେ ପକେଇବା ଏଥିରେ ପାଣି। ଏବେ ପକେଇଦେବା ପାଣି।
ଆଉ
ନା, ହେଇଯିବ। 2 ମିନିଟ୍ ଖଣ୍ଡେ ଭଲସେ ଫୁଟେଇବା। ତ ଦେଖିପାରୁଥିବେ, ଫୁଟିଗଲାଣି। ଆଉ ଚିକେନଟା ଦେଖିପାରୁଥିବେ କେମିତି ଲାଗୁଛି, ଖାଲି ଦେଖନ୍ତୁ। ଆଉ ଯେଉଁ ବାସ୍ନା ହେଉଛି, ଆପଣମାନଙ୍କ ପାଖକୁ ତ ଜମା ପଠେଇ ପାରିବିନି। ଦେଖିପାରୁଥିବେ, ଆମ ଚିକେନ ପ୍ରାୟ ରେଡ଼ି। ଏବେ କରିବା କ'ଣ ନା ଅଧା ଟିକେ କାଢ଼ିଦେବା, କାରଣ ଆମର 2 ଲେୟର୍ ଦେବା ଭାତକୁ। ତ ଚାଲନ୍ତୁ, ଅଳ୍ପ କାଢ଼ି ନେବା।
କଲର୍ ପଡ଼ିବନି?
ନା, କଲର୍ କ'ଣ ଖାଇବୁ? ବିରିୟାନୀ ତ ଖାଇବୁ, କଲର୍?
ନା, ମୁଁ କହିଲି କଲର୍ ପକେଇବୁ କାଳେ।
ତ ଏବେ ପଡ଼ିବ ଆମର ବିରିୟାନୀ ମସଲା। ଏପର୍ଯ୍ୟନ୍ତ ଆମର ବିରିୟାନୀ ମସଲା ପଡ଼ିନଥିଲା। ଆପଣମାନଙ୍କୁ କହୁଛି, ଭାରତର ଆଣିବେ ବିରିୟାନୀ ମସଲା, ଟେଷ୍ଟ ଲାଗେ, ମାନେ ବାସ୍ନା ହିଁ ବଢ଼ିଆ ହୁଏ ଭାରତର। ଏଠି ମିଳିଲାନି ବୋଲି ଏଭରେଷ୍ଟ।
ଏଭରେଷ୍ଟ।
ଆଉ ନହେଲେ ଘରେ ବନେଇବେ। ଆଉ ହାଲକା ଟିକେ ଗରମ ମସଲା, ଆଉ ପଡ଼ିବ ଆମର ଏଇଠି ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଆଉ ପଡ଼ିବ ଆମର ଏଇଠି ଭଜା ପିଆଜ। ପଡ଼ିଗଲା। ଏବେ ପକେଇବା ଆଉ ଥରେ ଚିକେନକୁ। ଏବେ ସେକେଣ୍ଡ ଲେୟର ଆମର ଇଏ ହେଲା ଆମର କମ୍ପ୍ଲିଟ୍। ଏବେ ମୋଟିର ଯେହେତୁ ଇଚ୍ଛା ଅଛି, ଟିକେ କଲର୍ ପଡ଼ିବ। ଏବେ ଆମର ୟେଲୋ ଫୁଡ୍ କଲର୍ଟା ପକେଇଦେବା। କମ୍ପ୍ଲିଟ୍। ଏବେ ଦବାର ପୁରା ଘୋଡ଼ଣୀ ବନ୍ଦ, ଧିମା ଆଞ୍ଚ, ଆଉ 5 ମିନିଟ୍ସ, ପୁରା 5 ମିନିଟ୍ସ ଦବା। କାମ ତମାମ, ପେସେ ହଜମ। ମୋ ଦେଖିପାରୁଥିବେ, ମୁଁ ପୁରା ଗାଧେଇ ପଡ଼ିଲିଣି। ଦେଖନ୍ତୁ, ବେକ ବେକ ମୋର ସବୁ ପୁରା ମାନେ ଝାଳରେ ପୁରା ବୁଡ଼ି ଗଲିଣି ମୁଁ। ସୋ ମୁଁ ବି ଚାଲିଲି ପବନ ଖାଇବା ପାଇଁ।
ଆସେ, ହେଇଗଲା ତ?
ହଁ। ତ ଫାଇନାଲି ବିରିୟାନୀ ବସେଇ ବସେଇକିନା ଦୁଇ ଜଣ ମୁଠି ଗଳି ପଡ଼ିଥିଲେ। ସେ ଏମିତି ସେ ଗଡ଼ିଛି ଆସିକି ଏମିତି ପଡ଼ିଲା, ଲାଗିଲା ସିଏ ହିଁ ସବୁ କରୁଥିଲା। ବସି ସେଇଠି ବସି ବସି ବାସ୍ନା ଶୁଙ୍ଘି ଶୁଙ୍ଘିକିନା କହିଲା, ମୁଁ ଇନୋ ପିଇକି ପେଟ ଖାଲି କରେ, ହେଲେ ବେଶିକି ବିରିୟାନୀ ଖାଇବି। ତ ବର୍ତ୍ତମାନ ଟିକେ ବସିକି ଆମର ଟିଭି ଦେଖା ଚାଲିଛି। ତ ଦେଖିପାରୁଥିବେ, ଟିଭି ଡେଉଁଛି ଆମର, disco, I am a disco dancer। ତ ଦଉଥିଲା ମୁଭି କ'ଣ, ଅନାରୀ ମୁଭି ଦଉଥିଲା। फूलों सा चेहरा तेरा, कलियों से मस्तानी, मुस्कान है मुस्कान। ତ ବସି ବସି ଅନାରୀ ମୁଭି ଦେଖୁଥିଲୁ। ସୋ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି କେତେଟା? 8:45 ବାଜିବାକୁ ଯାଉଛି। ଆଉ ଆଜି ଟାଇମ୍କୁ ଭାରି ୱେଟ୍ କରାହେଉଛି, ଏ ମୋଟି ସୁଧରିବନି। ତ ଖାଇଲାବେଳକୁ ଆଉ ଥରେ ଆମେ ବ୍ୟାକ୍ କରିବୁ, କମ୍ ବ୍ୟାକ୍। ଆଉ ବିରିୟାନୀ ତ ବସିଛି, 5 ମିନିଟ୍ସ ପରେ ବନ୍ଦ ହେଇଯିବ। ତ ଚାଲନ୍ତୁ, ଖାଇବା ଟାଇମ୍ରେ ଦେଖା ହେବା। ସୋ ଆମର ସବୁ ରେଡି। ବର୍ତ୍ତମାନ ବିରିୟାନୀରେ ଅଣ୍ଡା ନହେଲେ କ'ଣ ହବ?
ହଁ, ବିରିୟାନୀ ରହିଲେ ଅଣ୍ଡା ରହିବା ଦରକାର ନା।
ଅଣ୍ଡା ପୁଣି ମଗେଇଥିଲି ମୁଁ, କହୁଥିଲି କହିଲେ ବିଗ୍ ବାସ୍କେଟରୁ ଅଣ୍ଡା ମଗେଇଥିଲି, ଅଣ୍ଡା ଟ୍ରେ ମଗେଇଥିଲି ବିଗ୍ ବାସ୍କେଟରୁ। ବର୍ତ୍ତମାନ ଅଣ୍ଡା ଛଡ଼ା ହଉଛି, ଗରମା ଗରମ ଅଣ୍ଡା।
ଆମର ବିରିୟାନୀ ଏବେ ଷ୍ଟାର୍ଟ ହେଇଯାଉଛି, ବଢ଼ା ବଢ଼ି କରୁଛି ଦିଦି।
ହଁ, ବିରିୟାନୀ ଷ୍ଟାର୍ଟ ହେଇଯିବ, ଦୌଡ଼ି ଦୌଡ଼ି ଯିବ, କହିଲା ବିରିୟାନୀ ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଆମର ଦେଖନ୍ତୁ ବିରିୟାନୀ।
ୱାଓ, ବଢ଼ିଆ ବାସ୍ନା ହେଉଛି। ଆଉ ଦେଖନ୍ତୁ, ପୁରା ଖିଲା ଖିଲା ହେଇଗଲା ଭାତ ବି ଅଛି ଆଉ ବହୁତ ଟେଷ୍ଟି ଟେଷ୍ଟି ଦେଖା ବି ଯାଉଛି।
ଦେଖିପାରୁଥିବେ। କେମିତି ହେଇଛି କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବେ।
ଆଉ କାହାକୁ ଦେଖ, ମାନେ କିଏ ଦେଖି ଦେଖିକିନା କାହା ପାଟିରୁ ଲାଳ ବୋହିଲା, ସେ ବି କହିବେ।
ହଁ ବା, ଖାଲି ଲାଳ ବୋହିବା ପାଇଁ କଥାଟା କହ ହେଲା, ଡାକିନି କାହାକୁ ଖାଇବା ପାଇଁ।
ମୁଁ ଡାକି ଦଉଛି, ସମସ୍ତେ ଆସି ପଡ଼ନ୍ତୁ।
ଆଉ ମୁଁ ଏଇଠି ରାଇତା କରିଦେଇଛି, ତା ସହିତ ଅଣ୍ଡା।
ଅଣ୍ଡିଲି। ଚାଲନ୍ତୁ, ଏଇନେ ବାଢ଼ିଦବା। ସୋ ସମସ୍ତେ ଖାଇବା ପାଇଁ ବସି ପଡ଼ିଛେ। ବାବା ମା ତ ଖାଇବା ବି ଷ୍ଟାର୍ଟ କଲେ। କେମିତି ଲାଗୁଛି ବାବା ଆଜିର ବିରିୟାନୀ? ଦେ ବାବାଙ୍କର ଟିଭି ଦେଖା ନିଶା ବା, ସିଏ କ'ଣ ଆମ କଥା ଶୁଣୁଛନ୍ତି? ବିରିୟାନୀ ଖାଇକି ସେ ଟିଭି ଦେଖୁଛନ୍ତି। ଆଉ ଦେଖନ୍ତୁ ବିରିୟାନୀ କେମିତି ଦେଖାଯାଉଛି। ଆଉ ଖାଇ କହ କେମିତି ଲାଗୁଛି?
ମାନେ ସ୍ପିଚଲେସ୍। ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ମନପସନ୍ଦ ବିରିୟାନୀ ଖାଇଲି।
ମନପସନ୍ଦ ବିରିୟାନୀ ଖାଇଲୁ, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ବି ଟ୍ରାଏ କରିଦିଏ, ଖାଇକି ଦେଖେ କେମିତି ଦେଖାଯାଉଛି। କେମିତି ଦେଖାଯାଉଛି କହୁଛି, କେମିତି ଲାଗୁଛି। ତ ଦେଖିପାରୁଥିବେ ଚିକେନ୍ କେମିତି ପୁରା ସିଝିଛି, ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ଖାଇବା। ୱାଓ, କେତେ ବଢ଼ିଆ ହେଇଛି! ସିରିୟସଲି ବିଶ୍ୱାସ କରିପାରୁନି ମୁଁ ବନେଇଛି। ଫାର୍ଷ୍ଟ ଟାଇମ୍ ବନେଇଛି, ଏତେ ଟେଷ୍ଟି ହେଇଛି। ମାନେ ଆ ଦେହରେ ରାଇତା ଫାଇତା, ଗ୍ରେଭି ଫେଭି କିଛି ବି ଲୋଡ଼ା ନାହିଁ, କିଛି ଲୋଡ଼ା ନାହିଁ। ବହୁତ ହି ଟେଷ୍ଟି ହେଇଛି। ଏବେ ରାଇତା ପକେଇ ଖାଇବା। ଆଉ ଟେଷ୍ଟି। ଅଣ୍ଡା ଅଣ୍ଡା।